ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4Bର 5 ନମ୍ବର ଭି ଠାରୁ କରିବା। ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେଲିଷ୍ଟକୁ ଯିବ, ସବୁତିକ ଭିଡ଼ିଓ ତମେ ପାଇଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ପୂର୍ବରୁ କହିଥିଲି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଯେଉଁ ଗ ବିଭାଗର ପ୍ରଶ୍ନ ରହିଛି 5 ନମ୍ବର, 5 ନମ୍ବରରୁ ଗୋଟିଏ କୋଶ୍ଚିନ୍ ଯାହା ବି ହେଲେ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତେଣୁକରି 5 ନମ୍ବରଟାକୁ ଭଲ ଭାବରେ ଅଭ୍ୟାସ କରିବ, ବୁଝି। 5 ନମ୍ବର ଭି ପ୍ରଶ୍ନଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆକୁ କେମିତି ସମାଧାନ କରିବ? ତ ଦେଖ, ସମାଧାନ ଯେତେବେଳେ କରିବ, ଆଗ ସମାଧାନ ଲେଖିଦେବ। ଏଇଟା ତ ସମାଧାନ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେତିକି ଇକ୍ୱାଲ୍ ଟୁ 2 ବୋଲି। ତ ଦେଖ, ତମେ ଜାଣିଛ 15 degree plus 30 degree equal to କେତେ? 45 ଡିଗ୍ରୀ। ଏଇଟା ପିଲେ ସତ୍ୟ। 15 ଡିଗ୍ରୀ ଆଉ 30 ଡିଗ୍ରୀ ମିଶିଲେ କେତେ ହବ? 45 ଡିଗ୍ରୀ ହବ। ତାପରେ କ'ଣ କରିବ ନା ଉଭୟ ପଟର ଟ୍ୟାନ୍ ନେବ। ଯେହେତୁ ଉତ୍ତର ଆମର ଟ୍ୟାନ୍ରେ ବାହାରିବ, ତେଣୁକରି କ'ଣ କରିବା? ଉଭୟ ପଟର ଟ୍ୟାନ୍ ନେବ। ତାହେଲେ ଏଠି କେତେ ହବ ନା tan 15 degree plus 30 degree equal to କେତେ ପିଲେ? ନା ଏପଟେ ହେଇଗଲା ଟ୍ୟାନ୍ 45 ଡିଗ୍ରୀ। ଟିକେ ଅକ୍ଷର ଛୋଟ ହେଇଯାଉଛି ପିଲେ, ଦେଖ କେତେ ହେଇଗଲା ଟ୍ୟାନ୍ 45 ଡିଗ୍ରୀ। ତାପରେ କ'ଣ କରିବା? ଏପଟେ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇବା, ଆଉ ଏପଟେ ଟ୍ୟାନ୍ 44 ଡିଗ୍ରୀର ଯୋଉ 45 ଡିଗ୍ରୀ ଯୋଉ ମୂଲ୍ୟ ଅଛି, ସେଇଟାକୁ ଆଣି ପକେଇବା। ତ ଦେଖ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା tan A plus tan B divided by 1 minus tan A into tan B। ତ ଦେଖ, ଏ ଜାଗାରେ ଏଠି କେତେ ଅଛି? 15। ଆଉ ବି ଜାଗାରେ ଏଠି କେତେ ଅଛି? 30। ତାହେଲେ ଏଠି କ'ଣ ହେଇଯିବ? Tan A plus tan B divided by 1 minus tan A into tan B। ଦେଖିପାରିଲେ ପିଲେ? ଏପଟେ ପଡ଼ିଗଲା tan A plus tan B divided by 1 minus tan A into tan B। ଏ ଯୋଉ tan 45 ଯୋଉ ଅଛି, tan 45 ର ମୂଲ୍ୟ ଏଠି କେତେ ପଡ଼ିଲା? 1। ବୁଝିପାରିଲେ ପିଲେ? ତାପରେ କ'ଣ କରିବ ନା ଏତିକି ହେଲା ପରେ ବଜ୍ର ଗୁଣନ କରିବ। ତାମାନେ ଏଇ ସବୁତିକ 1 ସାଙ୍ଗରେ ଗୁଣା ହେଇକି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖା ହବ। ତାହେଲେ ଦେଖ କେମିତି ହଉଛି। ତାହେଲେ କ'ଣ ହବ? ଏପଟେ ରହିଗଲା କେତେ ନା tan 15 degree plus tan 30 degree equal to ଏଇଟା କ'ଣ ହବ? 1 ସାଙ୍ଗରେ ଗୁଣା ହବ। ଗୁଣା ହେଇଗଲେ ଏପଟେ କେତେ ହେଇଯିବ ନା 1 minus tan 15 degree into tan 30 degree। ବୁଝିପାରିଲ ପିଲେ? 1 ସାଙ୍ଗରେ କ'ଣ ହେଲା? ଗୁଣା ହେଇଗଲା। ତାପରେ କ'ଣ କରିବା ପିଲେ? ଦେଖ, ଏପଟ ସାଇଡ୍ରେ 2 ପ୍ରୁଭ୍ କରିବାକୁ ଦେଇଛି ରାଇଟ୍ ସାଇଡ୍ରେ। ତେଣୁକରି ଏଠି 1ଟାକୁ ଏପଟ ରଖିଦେବା। ଆଉ ଏଇ ଯୋଉ ପଦଟା, ଏଇ ଯୋଉ ଟର୍ମଟା ଅଛି, କୋଉଟା? ଯୋଉଟା ସର୍କଲ ବୁଲେଇବି, ମାଇନସ୍ ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30, ସେଟାକୁ ଏପଟକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ନେଇ ଆସିବା। ତାହେଲେ କ'ଣ କରିବା ପିଲେ? ଦେଖ, ଏଇଟା ହେଇଯିବ tan 15 degree plus tan 30 degree। ବୁଝିପାରୁଛ? ଏଇଟା ପଳେଇଲେ ମାଇନସଟା ଏପଟକୁ ପଳେଇଲେ କ'ଣ ହବ? ପ୍ଲସ୍ ହବ। ଏଇ ମାଇନସ୍ ସାଇନ୍ଟା ଏପଟକୁ ପଳେଇଲେ କ'ଣ ହବ? ପ୍ଲସ୍ ହବ। ଆଉ ଏପଟେ କେତେ ଅଛି ନା ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30, ସେଇଟା ଏଇଠି ଲେଖା ହବ। କେତେ ହେଇଯିବ? ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30। ଆଉ ରାଇଟ୍ ସାଇଡ୍ରେ କେତେ ରହିବ ନା 1। ରାଇଟ୍ ସାଇଡ୍ରେ କେତେ ରହିବ? 1। ତ ଦେଖ, ଏଠି 1 ରହିଲା। ତାପରେ କ'ଣ କରିବା? ଦେଖ, ରାଇଟ୍ ସାଇଡ୍ରେ 2 ଅଛି। ଆମେ କ'ଣ କରିବା? ଏଇଠି 1ରେ 1 ଆଡ୍ କରିବା ରାଇଟ୍ ସାଇଡ୍ରେ, ଆଉ ଲେଫ୍ଟ ସାଇଡ୍ରେ ମଧ୍ୟ କ'ଣ ଆଡ୍ କରିବା? 1 ଆଡ୍ କରିବା। ସମୀକରଣର ଉଭୟ ପାର୍ଶ୍ୱରେ ତମେ ଯେତେ ଆଡ୍ କର, ଯେତେ ଗୁଣ କର, ଯେତେ ହରଣ କର, କିଛି ପରିବର୍ତ୍ତନ ହୁଏନି, ସମୀକରଣଟା ସେଇଆ ହିଁ ରୁହେ। ତେଣୁକରି ଦକ୍ଷିଣ ପାର୍ଶ୍ୱରେ 1 ଆଡ୍ କରିବି, ଆଉ ବାମ ପାର୍ଶ୍ୱରେ ମଧ୍ୟ କେତେ ଆଡ୍ କରିବି? 1 ଆଡ୍ କରିବି। ଦେଖ ପିଲେ, କ'ଣ ହେଉଛି? ଏଠି ଯଦି 1 ଆଡ୍ କରିଦେବି, ତାହେଲେ କେତେ ହେଇଗଲା? 1 plus tan 15 degree plus tan 30 degree plus ଇଏ ଯେତେ ଅଛି, କେତେ ଅଛି? ଟ୍ୟାନ୍ 15 ଡିଗ୍ରୀ ଇଣ୍ଟୁ କେତେ? ଟ୍ୟାନ୍ 30 ଡିଗ୍ରୀ। ଏପଟେ କେତେ ହେଇଗଲା ନା 1 ପ୍ଲସ୍ 1। କେତେ ହେଇଗଲା ପିଲେ? ତାପରେ ରାଇଟ୍ ସାଇଡ୍ରେ 1 1 ମିଶିଲେ କେତେ ହେଇଯିବ? 2 ହେଇଯିବ। ଲେଫ୍ଟ ସାଇଡ୍ରେ କ'ଣ କରିବାକୁ ପଡ଼ିବ? କେବଳ ଆମକୁ କମନ୍ ନେବାକୁ ପଡ଼ିବ। କମନ୍ କେମିତି ନେବା ପିଲେ? ଦେଖ, ଇଏ ଗୋଟେ ପଦ ଅଛି, ଏ ସବୁତିକ ଗୋଟାଏ ପଦ ରୂପେ ନେବ। ତାମାନେ କ'ଣ କରିବା? ଏଠି 1 ପ୍ଲସ୍ ଟ୍ୟାନ୍ 15ରୁ ଆମେ 1 କମନ୍ ନେବା। କେତେ କମନ୍ ନେବା? 1 କମନ୍ ନେବା। 1 କମନ୍ ଗଲେ କେତେ ହେଇଯିବ ଏଠି ନା 1 ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ। ତାମାନେ ପିଲେ ଦେଖ, ଏଠୁ କେତେ କମନ୍ ଯିବ? ଏଠି ଦେଖ ପିଲେ, ଟ୍ୟାନ୍ 30 ଡିଗ୍ରୀ ଅଛି, ଏଠି ମଧ୍ୟ ଟ୍ୟାନ୍ 30 ଡିଗ୍ରୀ ଅଛି। ତାମାନେ କେତେ କମନ୍ ନେଇଯିବା ଏଠୁ ନା ଟ୍ୟାନ୍ 30 ଡିଗ୍ରୀ କମନ୍ ନେଇଯିବା। ଏଠୁ କମନ୍ ନେଇଯାଅ ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀ କମନ୍ ପଳେଇଲା। ତାମାନେ ଏଠୁ ଟ୍ୟାନ୍ 30 ପଳେଇଲା, ଆଉ କେତେ ରହିଲା? 1। ଏଠୁ ପିଲେ କ'ଣ ହେଇଛି ନା ଟ୍ୟାନ୍ 30 ପଳେଇଛି, ଆଉ କେତେ ରହିଯାଇଛି? ପ୍ଲସ୍ ଟ୍ୟାନ୍ 15। ପ୍ଲସ୍ କେତେ ରହିଗଲା? ଟ୍ୟାନ୍ 15 ଡିଗ୍ରୀ। ପିଲାମାନେ ବୁଝିପାରିଲ? ଏତିକି ହେଲା। ତାପରେ ଏପଟେ 1 1 ମିଶିକି କେତେ ହେଇଗଲା? 2। ଏଇ ଜାଗାଟାରେ କରିବା, ବହୁତ ତଳକୁ ହେଇଗଲାଣି, ଦେଖାଯିବନି। ବୁଝିପାରିଲ ପିଲେ? ତାପରେ ଦେଖ, ଏଠି 1 ପ୍ଲସ୍ ଟ୍ୟାନ୍ 15 ଅଛି, ଏଠି ମଧ୍ୟ 1 ପ୍ଲସ୍ ଟ୍ୟାନ୍ 15। ଦେଖ, ଯୋଉଟା ଅଣ୍ଡରଲାଇନ୍ ମାରି ଦଉଛି। ତା ମାନେ କ'ଣ କରିବା? 1 ପ୍ଲସ୍ ଟ୍ୟାନ୍ 15, 1 ପ୍ଲସ୍ ଟ୍ୟାନ୍ 15 ଯେ କେତେ ହେଇଯିବ? 1 ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ଇଣ୍ଟୁ ଏଠି କେତେ ହେଇଗଲା? 1 ପ୍ଲସ୍ ଟ୍ୟାନ୍ 30, ଆଉ ଯୋଉଟା ରହିଲା 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ। ରାଇଟ୍ ସାଇଡ୍ରେ 1 1 ମିଶିକି କେତେ ହେଇଯାଇଛି? 2। ଯୋଉଟାକି ଆମର ହେଇଗଲା କ'ଣ? ପ୍ରମାଣିତ। ଏଇଟା ଦେଇଥିଲା ଆମକୁ କ'ଣ କରିବାକୁ? ପ୍ରମାଣ କରିବାକୁ ଦେଇଥିଲା। ବୁଝିପାରିଲେ ପିଲାମାନେ? 5 ନମ୍ବର ବି ପ୍ରଶ୍ନ ସରିଲା। ଏଇଟା ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲେଖିଦଉଛି, ଆକୁ ଅଭ୍ୟାସ କରିବ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଏଇଟା। ପରବର୍ତ୍ତୀ ଯିବା 5, ସମାଧାନ ଲେଖିବ। ଦେଖ, ଆକୁ କେମିତି ଆମେ ସମାଧାନ କରିବା। ଦେଖ, ସେଇଭଳିଆ କରିବ। କ'ଣ କରିବ ନା ଏଠି 10 ଡିଗ୍ରୀ ଦେଇଛି, ଆଉ କେତେ ଡିଗ୍ରୀ ଦେଇଛି? 35 ଡିଗ୍ରୀ ଦେଇଛି। ଦୁଇଟାକ ମିଶିକି କେତେ ହବ ପିଲେ ନା 45 ଡିଗ୍ରୀ। ବୁଝିପାରିଲ? 10 ଡିଗ୍ରୀ ମିଶ୍ରଣ 35 ଡିଗ୍ରୀ ଇକ୍ୱାଲ୍ କେତେ ହେଇଗଲା? 45 ଡିଗ୍ରୀ। ଏଠି ପିଲେ ଦେଖ, କଟ୍ରେ ଦେଇଛି ବାହାର କରିବାକୁ, ତେଣୁକରି ଉଭୟ ପଟରେ କ'ଣ ପକେଇବ? କଟ୍ ପକେଇବ। ଦେଖ ପିଲେ, କ'ଣ କରିବ ଏଠି ନା କଟ୍ 10 ଡିଗ୍ରୀ ପ୍ଲସ୍ କେତେ ଏପଟେ ହେଲା? 35 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ଏପଟେ ମଧ୍ୟ କଟ୍ ପକେଇବ ପିଲେ, କେତେ ହେଇଯିବ ନା କଟ୍ 45 ଡିଗ୍ରୀ। ବୁଝିପାରିଲ ପିଲେ? ତାହେଲେ ଏପଟେ ସୂତ୍ର ପଡ଼ିଯିବ କ'ଣ ନା କଟ୍ ଏ ପ୍ଲସ୍ ବିର ସୂତ୍ର। ଏଠି ପକେଇବ କଟ୍ 45ର ମୂଲ୍ୟ। ତାମାନେ କଟ୍ ଏ ପ୍ଲସ୍ ବିର ମୂଲ୍ୟ କ'ଣ ହବ ପିଲେ? ସୂତ୍ର କ'ଣ ନା cot A into cot B minus 1 divided by cot A, ଏ ଜାଗାରେ କେତେ? 10 ଡିଗ୍ରୀ, ପ୍ଲସ୍ କଟ୍ ବି। ଲେଖିଦେଲ ପିଲେ? ଦେଖ, କଟ୍ ଏ ପ୍ଲସ୍ ବିର କ'ଣ ପକେଇଲି? ସୂତ୍ର ପକେଇଲି, cot A into cot B minus 1 divided by cot A plus cot B। ତାପରେ କ'ଣ କରିବ ପିଲେ? ଏଠି ଯୋଉ କଟ୍ 45 ଅଛି, ତାର ମୂଲ୍ୟ ପକେଇବ। କେତେ ହେଲା? 1। କଟ୍ 45 ର ମୂଲ୍ୟ କେତେ? 1। ତାପରେ କ'ଣ କରିବା ପିଲେ? ବଜ୍ର ଗୁଣନ କରିବା। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ଦେଖ ପିଲେ, ବଜ୍ର ଗୁଣନ ଯେତେବେଳେ କରିବା, କ'ଣ କରିବା ନା ଏଠି ହେଇଗଲା କଟ୍ 10 ଡିଗ୍ରୀ, ଯାହା ରହିଲା ଏପଟେ ସେଟାକୁ ରଖିଦିଅ, cot 35 degree minus 1 equal to, ଏଇଟାକୁ ବଜ୍ର ଗୁଣନ ହେଇଯିବ ଆ ସାଙ୍ଗରେ। ଯେତେବେଳେ ଏ ହରଟାକୁ ଆ ସାଙ୍ଗରେ ବଜ୍ର ଗୁଣନ କରିଦେବ, ଯାହା ଅଛି ହର ସେଇଆ ରଖିଦେବ, ଯାହା ଅଛି ହର ସେଇଆକୁ ରଖିବ। ବୁଝିପାରିଲ ପିଲା ଏତିକି? ତାପରେ କ'ଣ କରିବା ପିଲା? ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡକୁ ଏଇ ମାଇନସ୍ ୱାନ୍ଟା ଏପଟକୁ ଆଣିବା ଆଉ ଏଇତିକ ସେପଟକୁ ନବା। ଏଇତିକ କ'ଣ କରିବା? ସେପଟକୁ ନବା। ପିଲା ଦେଖ କ'ଣ କରୁଛି। ଏଠି ଲେଖିଦବ କଟ୍ 10 ଡିଗ୍ରୀ ଇଣ୍ଟୁ କେତେ ହବ? ଇଣ୍ଟୁ କଟ୍ 35 ଡିଗ୍ରୀ। ତାପରେ ଏଇଟା ଏପଟକୁ ନେଇ ଆସ, ଏଇ ପ୍ଲସଟା କ'ଣ ହେଇଯିବ? ମାଇନସ୍ କଟ୍ 10 ଡିଗ୍ରୀ। ତାପରେ ଏଇ ପ୍ଲସଟା କ'ଣ ହେଇଯିବ ପିଲେ? ମାଇନସ୍ କେତେ? କଟ୍ 35 ଡିଗ୍ରୀ। ତାପରେ ପିଲେ କ'ଣ ହବ ନା ମାଇନସ୍ ୱାନ୍ଟା ଯେତେବେଳେ ରାଇଟ୍ ସାଇଡ୍କୁ ପଳେଇ ଆସିବ, କେତେ ହେଇଯିବ? Plus one. ଏଇ ମାଇନସ୍ ୱାନ୍ଟା ଯେତେବେଳେ ରାଇଟ୍ ସାଇଡ୍କୁ ପଳେଇ ଆସିବ, କେତେ ହେଇଯିବ? Plus one. ତାପରେ କ'ଣ କରିବା ନା ଉଭୟ ପଟରେ କ'ଣ କରିବା? ପ୍ଲସ୍ ୱାନ୍ଟାକୁ ଆଡ୍ କରିବା। ପିଲେ ଦେଖ, ଯେ ଟ୍ୟାନ୍ରେ ଆଡ୍ କରିଥିଲେ, ଏଇ ଜାଗାରେ ଆଡ୍ କରିଥିଲେ, ମାନେ ଯୋଉ ପଟେ ମିଶାଣ ପଟେ ଥିଲା, ତେଣୁକରି ଗୁଣନ ଟର୍ମରେ ଏପଟରେ ଆଡ୍ କରିବନି, ଯୋଉ ପ୍ଲସ୍ ୱାନ୍ଟାକୁ ଆଡ୍ କରିବ, ଏଇପଟ ସାଇଡ୍ରେ ହିଁ ଆଡ୍ କରିବ। ଆଉ ଏପଟେ ଆଡ୍ କରିଦେବା ୱାନ୍। ବୁଝିପାରୁଛ ପିଲେ? ତାହେଲେ କ'ଣ ହେଲା ପିଲେ? ଏଠି ହେଇଗଲା କଟ୍ 10 ଡିଗ୍ରୀ ଇଣ୍ଟୁ କେତେ? କଟ୍ 35 ଡିଗ୍ରୀ ମାଇନସ୍ କେତେ ହେଲା ନା କଟ୍ 10 ଡିଗ୍ରୀ ମାଇନସ୍ କଟ୍ 35 ଡିଗ୍ରୀ। ତାପରେ କ'ଣ ହବ ନା ପ୍ଲସ୍ ୱାନ୍ଟା ଏଇ ଜାଗାରେ ଆଡ୍ ହବ, ପ୍ଲସ୍ ୱାନ୍। ଏପଟେ କ'ଣ ଅଛି? ୱାନ୍ ଅଛି। ଏଇଠି ଗୋଟେ ୱାନ୍ ଆଡ୍ କରାହବ। ପିଲେ ବୁଝିପାରିଲ? ବର୍ତ୍ତମାନ ଷ୍ଟେପ୍ରେ କ'ଣ କରିବା ନା କମନ୍ ନବା। କ'ଣ କରିବା? କମନ୍ ନବା। ପିଲେ ଦେଖ, ଏଇଠି ଯଦି ଆମେ ମାଇନସ୍ ୱାନ୍ କମନ୍ ନେଇଯିବା, ଏଇଠି ଯଦି ଆମେ ମାଇନସ୍ ୱାନ୍ କମନ୍ ନେଇଯିବା, ତାହେଲେ କେତେ ହେଇଯିବ? Cot 35 minus 1, cot 35 minus 1। ତେଣୁକରି କ'ଣ ହେଲା? କଟ୍ 35 ମାଇନସ୍ 1। ଆଉ ଏଇତିକ ଟର୍ମରୁ କମନ୍ ଯିବ ନବ ଗୋଟେ, ଆଉ ଏଇ ଟର୍ମରୁ ନବ ଗୋଟେ କମନ୍। ବୁଝିପାରୁଛ ପିଲେ କ'ଣ କହିଲି? ଏଇତିକ ଟର୍ମ ଯୋଉ ଅଛି, ଇଏ ଗୋଟେ ଟର୍ମ, ଏଇ ଟର୍ମରୁ ଗୋଟେ କମନ୍ ଯିବ। କେତେ ଦେଖାଯାଉଥିବ? ଯୋଉଟା ସମାନ ଅଛି, କଟ୍ 10 ଡିଗ୍ରୀ। ଆଉ ଏଥିରୁ କମନ୍ ଯିବ କେତେ? ୱାନ୍। କେତେ ଯିବ କମନ୍? ୱାନ୍। ଦେଖ ପିଲେ କେମିତି କରୁଛି। ତାହେଲେ କ'ଣ ହେଲା? ଏଇ ଦୁଇଟାରୁ କେତେ କମନ୍ ଯିବ ନା କଟ୍ 10। ଦେଖାଯାଉଛି ପିଲେ? କଟ୍ 10 ଡିଗ୍ରୀ କମନ୍ ନେଲ। ଯେତେବେଳେ କଟ୍ 10 ଡିଗ୍ରୀ ଏଥିରୁ କମନ୍ ନେଇଗଲ, ଆଉ କେତେ ରହିଗଲା ପିଲେ ଏଇ ଜାଗାରେ ନା କଟ୍ 35। କେତେ ରହିଲା? କଟ୍ 35। ପିଲେ ଭଲ ଭାବରେ ବୁଝ, କାହିଁକି ନା ଏଇ ଟାଇପ୍ର ଗଣିତ ପରୀକ୍ଷାରେ ପଡ଼େ। ଏଠି ରହିଗଲା କଟ୍ 35, ଏଥିରୁ କଟ୍ 10 ପଳେଇଛି, ଆଉ କେତେ ଅଛି? ୱାନ୍। ସାଇନ୍ କ'ଣ ହେଲା ନା ମାଇନସ୍। ବୁଝିପାରିଲ? ଏଥିରୁ ଦେଖ ପିଲେ, କେତେ କମନ୍ ଯିବ ନା ୱାନ୍ ବା ମାଇନସ୍ ୱାନ୍ କମନ୍ ଯିବ। ଯେତେବେଳେ ମାଇନସ୍ ୱାନ୍ କମନ୍ ନେଲ, ଏଠି କ'ଣ ହେଇଯିବ? କଟ୍ 35 ଡିଗ୍ରୀ, ଏଇ ପ୍ଲସ୍ ୱାନ୍ଟା କ'ଣ ହେଇଯିବ? Minus one.
ଏ ପ୍ଲସ୍ ୱାନ୍ଟା କ'ଣ ହେଇଯିବ? Minus one. ତାପରେ ପିଲେ ଦେଖ, ଏଠି କ'ଣ ହବ ନା ୱାନ୍ ପ୍ଲସ୍ ୱାନ୍ ମିଶିକି କେତେ ହେଇଯିବ? ଟୁ। ଏଇ ସାଇଡ଼ଟା କେତେ ହେଇଗଲା? ଟୁ। ତାପରେ ପିଲେ ଦେଖ, ଏଠି cot 35 degree minus one ଅଛି, ଏଠି cot 35 degree minus one ଅଛି। ତାପରେ ପୁଣି କମନ୍ ନେଇଗଲେ କ'ଣ ହେଇଯିବ ନା cot 35 degree minus one into କେତେ ହେଇଯିବ ଏଠି? Cot 10 degree minus one equal to କେତେ ପିଲେ? ଟୁ। ଇକ୍ୱାଲ୍ ଟୁ କେତେ? ଟୁ। ଟିକେ ଦୂରକୁ ଲେଖିଦେଲି, ଇକ୍ୱାଲ୍ ଟୁ, ଯୋଉଟାକି ଆମର ପ୍ରମାଣ କରିବାକୁ ଦେଇଥିଲା। ଏଠି ଜାଗାରେ କ'ଣ ହେଇଗଲା? ପ୍ରମାଣିତ। ଏଠି ତମେ ପ୍ରୁଫ୍ ଲେଖିବ। କ'ଣ ଲେଖିବ? ପ୍ରୁଫ୍। ପିଲାମାନେ ବୁଝିପାରିଲ? 5 ନମ୍ବର ଭି ପ୍ରଶ୍ନ, 5 ନମ୍ବର ଭି ଆଇ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଲେଖିଛି, LHS କୁ ଲେଖିଛି। ପିଲା, RHS ସାଇଡ୍କୁ ଟିକେ ଲକ୍ଷ୍ୟ କର। ଏଠି କଟ୍ ଆଉ ଟ୍ୟାନ୍ରେ ଅଛି, କିନ୍ତୁ RHS ସାଇଡ୍ରେ କ'ଣ ବାହାରିଛି? ଟ୍ୟାନ୍ ଏ ମାଇନସ୍ ବି ରେ ବାହାରିଛି। ପିଲା ଦେଖ, ଆଗକୁ ଆମେ ଯେତେବେଳେ ସମାଧାନ କରିବା, ପ୍ରଥମ ଷ୍ଟେପ୍ରେ କଟ୍କୁ କ'ଣ କରିବା? ଟ୍ୟାନ୍କୁ ନେଇ ଆସିବା। କଟ୍ରେ ଯୋଉଗୁଡ଼ା ଅଛି ତାକୁ କୋଉଠିକି ନେଇ ଆସିବା? ଟ୍ୟାନ୍କୁ ନେଇ ଆସିବା। ଆପଣ ଦେଖ କ'ଣ କରୁଛି। ତାମାନେ କ'ଣ କରିବା ଏଠି? ୱାନ୍ ବାଇ କଟ୍ ଏଟା ହେଇଯିବ କେତେ? ୱାନ୍ ବାଇ ଟ୍ୟାନ୍ ଏ। ତମେ ଜାଣିଛ cot theta equal to one by tan theta, one by tan theta। ଏପଟେ ଯୋଉ ଟ୍ୟାନ୍ ବିଟା ରହିଲା, ସେଟା ସେମିତି ରଖିବ। ଏଠି ଫେଡ଼ାଣ ଅଛି, ଫେଡ଼ାଣ ଦେଇଦେବ। ତାପର ଷ୍ଟେପ୍ରେ ଏଇ ଯୋଉ କଟ୍ ବି ଅଛି, କଟ୍ ବିଟାକୁ କୋଉଠିକି ଆଣିବା? ଟ୍ୟାନ୍ ବି କୁ ଆଣିବା। ଟ୍ୟାନ୍ ବି କୁ ଆଣିଲେ କ'ଣ ହେଇଯିବ ନା ଏଇଟା ହେଇଯିବ ଟ୍ୟାନ୍ ଏ, କଟ୍ ବିଟା ହେଇଯିବ କେତେ? ୱାନ୍ ବାଇ ଟ୍ୟାନ୍ ବି। ବୁଝିପାରିଲ ପିଲେ? ଏତିକି ବୁଝିଲ ପ୍ରଥମ ଷ୍ଟେପ୍ରେ। ତାପରେ ଏଠି ମିଶାଣ ଦେଇଛି, ଆକୁ ମିଶାଣ କରିବା। ଏଠି ମିଶାଣ ଦେଇଛି, ଆକୁ କ'ଣ କରିବା? ମିଶାଣ କରିବା। ହେଲେ ଦେଖ, ମିଶାଣ କେମିତି କରିବା। ଗାର ଟାଣିଦେବ, ୱାନ୍ ତଳେ ଲସାଗୁ କେତେ ହେଇଯିବ? ଲସାଗୁ କେତେ ହେଇଗଲା ନା ଟ୍ୟାନ୍ ଏ। ଲସାଗୁ କେତେ ହେଇଗଲା? Tan A। A tan ଏ କୁ ଟ୍ୟାନ୍ ରେ ହରିବା, କେତେ ହବ? ୱାନ୍। ୱାନ୍ କୁ ୱାନ୍ ସାଙ୍ଗରେ ଗୁଣିବା, କେତେ ହେଲା? ୱାନ୍। ତାପରେ ଏଠି କେତେ ରହିବ? ମିଶାଣ। ଟ୍ୟାନ୍ ଏ କୁ ଟ୍ୟାନ୍ ବି ରେ ଗୁଣା ହବ। ଗୁଣିଲେ କେତେ ହବ ପିଲେ ନା tan A into tan B। ଗୁଣିଲେ କେତେ ହବ? Tan A into tan B। ବୁଝିପାରିଲ ପିଲେ? ଏତିକି ହେଲା। ଏପଟେ ସେମିତି କ'ଣ କରିବା? ମିଶାଣ କରିବା। ଏଠି ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଦେଇଦେବ ଆଗ। ୱାନ୍ ବାଇ ଏଠି ଲସାଗୁ କେତେ ହେଇଯିବ ପିଲେ? ଲସାଗୁ ହବ ଟ୍ୟାନ୍ ବି। ଲସାଗୁ କେତେ ହବ? Tan B। Tan B କୁ ଏ ରେ ଗୁଣି ଦେଲେ କେତେ ହେଇଯିବ ନା tan A into tan B। କେତେ ହେଇଯିବ? ଟ୍ୟାନ୍ ଏ ଇଣ୍ଟୁ କେତେ? Tan B। ବୁଝିପାରିଲ? ଆଉ କେତେ ରହିଗଲା ନା ପ୍ଲସ୍ ୱାନ୍। କେତେ ରହିଗଲା ପିଲେ? Plus one. ତାପରେ କ'ଣ କରିବା ପିଲେ? ଦେଖ, ଏଠି ୱାନ୍ ବାଇ ଏତିକି ଅଛି, ଏଟା ଓଲଟି ଯିବ, କେତେ ହେଇଯିବ? ଯେମିତି ଥାଏ ଧର ଏମିତି ଥିବ 2 by 3 by 6, ଧର 2 by 3 by 7 ଅଛି, ଏଟା ଯେ କେତେ ହେଇଯିବ? ଏମିତି ଧର ଅଛି, ତାମାନେ ଏଟା କେତେ ହେଇଯିବ ନା 2 into 7 by 3। ବୁଝିପାରୁଛ? ଏଠି ଧର ଅଛି 1 by A by B ଅଛି, ଏଟା ଯଦି ଆମେ ଓଲଟେଇ ଦେବା କେତେ ହେଇଯିବ? ବି ବାଇ ଏ। କେତେ ହେଇଯିବ? ବି ବାଇ ଏ। ସେଭଳି ୱାନ୍ ବାଇ ଏଇଟା ଅଛି, ଏଟା ଓଲଟି ଗଲେ ଟ୍ୟାନ୍ ଏ ବାଇ କେତେ ହେଇଯିବ? 1 plus tan A into tan B। ସେଇ ଜିନିଷଟା କରିବା। ଦେଖ ପିଲେ, ତାହେଲେ କ'ଣ ହେଇଯିବ? ଏଠି ଉପରେ ହେଇଯିବ ଟ୍ୟାନ୍ ଏ, ତଳେ ହେଇଗଲା କେତେ ନା 1 plus tan A into tan B। ତଳେ କେତେ ହେଇଗଲା? 1 plus tan A into tan B। ମାଇନସଟା ଏଠି ଦବ, ଏଇଟା ସେମିତି ଓଲଟି ଯିବ। ଓଲଟି ଗଲେ କେତେ ହେଇଯିବ ପିଲେ? ଟ୍ୟାନ୍ ବିଟା ଉପରକୁ ପଳେଇ ଆସିବ। ଉପରକୁ ପଳେଇ ଆସିଲେ କେତେ ହେଇଗଲା? Tan B divided by 1 plus tan into tan B। ପିଲାକୁ ସଜାଡ଼ିକି ଲେଖିଦେଉଛି, କାହିଁକି ନା ଆଉ ଗୋଟେ ଧାଡ଼ି ନହେଲେ ଲେଖିବାକୁ ପଡ଼ିବ। ସଜାଡ଼ିକି ଲେଖିଦେଲି, କାହିଁ ନା 1 plus tan A tan B ଯାହା, tan A into tan B plus one ସେଇଆ। ବୁଝିପାରୁଛ ନା ନାଇଁ? ଏକ ସାଙ୍ଗରେ ଟ୍ୟାନ୍ ଏ ଟ୍ୟାନ୍ ବି ମିଶେଇବା ଯାହା, ଆଉ ଟ୍ୟାନ୍ ଏ ଇଣ୍ଟୁ ଟ୍ୟାନ୍ ବି ସାଙ୍ଗରେ ଏକ ମିଶେଇବା ସେଇଆ। ତାପରେ କ'ଣ କରିବା? ଆକୁ ପିଲା ଫେଡ଼ାଣ କରିବା। କ'ଣ କରିବା ପିଲା? ଆକୁ ଫେଡ଼ାଣ କରିବା। ଫେଡ଼ାଣ କର। ଫେଡ଼ାଣ କଲେ କ'ଣ ହେଇଯିବ ନା LCM, ଯୋଉଟାକି ଲସାଗୁ। ଲସାଗୁ କେତେ ହେଇଯିବ? 1 plus tan into tan B। ଦେଖ ପିଲେ, ଦୁଇଟାକ ସମାନ ଅଛି ହର। ଲସାଗୁ କେତେ ହେଇଯିବ? 1 plus tan into tan B। ଏଠି ଲେଖିଦେବା 1 plus tan A into କେତେ? ଟ୍ୟାନ୍ ବି। ଲେଖିଦେଲି। ଉପରେ କେବଳ ମାଇନସ୍ ହେଇଯିବ, ହର ସମାନ ହେଇଗଲା, ଉପରେ ଯାହା ଅଛି ସେ କେବଳ ଫେଡ଼ି ଦିଅ। ଫେଡ଼ିଦେଲ, କେତେ ହେଲା ନା tan A minus tan B। ବୁଝିପାରିଲ ପିଲେ? ଏଇ ଯୋଉ ଏଇଟା ଯୋଉ ବାହାରିଲା, କ'ଣ ବାହାରିଛି? Tan A minus tan B divided by 1 plus tan A into tan B। ଏଇଟା କାହା ସୂତ୍ର? ଆରି ସୂତ୍ର। ତା ମାନେ କ'ଣ କରିବ? ପର ଷ୍ଟେପ୍ରେ ଇକ୍ୱାଲ୍ ଟୁ କେତେ ଲେଖିଦବ? Tan A minus B। ଆ ପର ଷ୍ଟେପ୍ରେ କ'ଣ ଲେଖିଦବ? Tan A plus A minus B। କାହିଁକି? ଏଇଟା tan A minus ବି ର ସୂତ୍ର, tan A minus tan B divided by 1 plus tan into tan B। ଏତିକି ଲେଖିଲା ପରେ ଲେଖିଦବ RHS proved। କ'ଣ ଲେଖିବ? RHS proved। ପିଲାମାନେ ବୁଝିପାରିଲ? 5 ନମ୍ବର ପ୍ରାୟ ସବୁତିକ ପ୍ରଶ୍ନ ସରିଗଲା, ଯେଉଁଟିକ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନଟାକୁ ନିଜେ ଟ୍ରାଏ କରିବ। ଯଦି ନ କରିପାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ।
ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।